ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦିନର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜି ହେଉଛି ମଝି ରଜ, ମାନେ ରଜ ସଂକ୍ରାନ୍ତି ନାଇଁ? ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ତ ସମସ୍ତେ ତ ଜାଣିଛନ୍ତି, ଆମ ଭିଡ଼ିଓଟା ସବୁବେଳେ ଆରମ୍ଭ ହୁଏ କେବଳ ଖାଇବା ପାଖରୁ, ଆରମ୍ଭ ଖାଇବା ପାଖରୁ ଆଉ ଶେଷ ବି ଖାଇବା ପାଖରୁ। ତ ବର୍ତ୍ତମାନ ପୁରୀ ହେଇଛି ସକାଳୁ ସକାଳୁ, ଯେହେତୁ ଆଜି ସଂକ୍ରାନ୍ତି, ତ ସେଥିପାଇଁ ଆଜି ପୁରୀ ହେଇଛି ଆଉ ଗୋଟେ ଆଳୁ କଷା ହେଇଛି। ଏଠି ଆମ୍ବ କଟା ହେଉଛି, ଆଉ ରହିଛି ମିଠା ରହିଛି। ଆଉ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ ଏମିତି ରହିଛି ସବୁ। ଆଉ ଭଲସେ ଆଜି ଗୋଟେ ଉଡ଼େଇଦେବା। ତାପରେ ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ ସବୁ କ'ଣ କ'ଣ ହେବ, ଆଉ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଆପଣମାନେ ବୋର୍ ହେବେନି, କାହିଁକିନା ଆମର ଏଠି ରହିଲା ମାନେ ମୁଁ ଆଉ କିଛି ତ ଦେଖିପାରିବିନି। ଖାଲି ଦିନ ସାରା ଯାହା ହେଉଛି, ମାନେ ଘର ଭିତରେ ଯାହା ହେବ ସେଇଆ ହିଁ ଦେଖେଇବି। ଆଉ ମାନେ ଆମର ଦିନ ସାରା ଯାହା ଖାଇବା ପିଇବା ହେଉଛି, ଯାହା ସବୁ ରୋଷେଇ ହେଉଛି, ଯାହା ଖାଉଛେ ଆମେ, ସେଇଆକୁ ହିଁ ମୁଁ ଦେଖେଇବି। ଆଉ ତ କିଛି ଦେଖେଇବାର ନାହିଁ ନା ଏଠି। ଆଉ ଖରା ଯେହେତୁ ଦେଖ, ସକାଳୁ ସକାଳୁ କେତେ ଜୋରେ ଖରା କରୁଛି। ଆଉ ଖରା ଯେତେ ଜୋରେ କରୁଛି ଯେ ଆମେ ବାହାରକୁ ବି କେଣେ ଯାଇପାରୁନୁ। ଆଉ ପାଗ ଟିକେ ଭଲ କରୁ, ତାପରେ ବାହାରକୁ ଯିବା, ବାହାରେ ଭିଡ଼ିଓ କରିବା। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ ସକାଳୁ ସକାଳୁ ମୁଁ ବଜାର କରିକି ଆସିଲି। ଆଉ କାଲିକି ଯେହେତୁ ଆମର ବିରିୟାନୀ ହେବ, କାଲିକା ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଏ ଦେଖନ୍ତୁ ବିରିୟାନୀ, କାଲିକା ଭିଡ଼ିଓ କ'ଣ ପହରଦିନ ଦେଖିବେ ପ୍ରାୟ, କାହିଁକିନା ବିରିୟାନୀର ଗୋଟେ ରେସିପି ବନେଇବି, ରେସିପି ଭିଡ଼ିଓ ସେଇଟା ପହରଦିନ ଦେଖିବେ। ରହିଲା ବିରିୟାନୀ ଚାଉଳ, ଏସବୁ ସାମାନ ସବୁ ରହିଛି। ଏସବୁ ଏତିକି ଜିନିଷ ମୁଁ ଆଇଲିଣି, ଆହୁରି ମାଛ ମାଂସ ସେସବୁ ନେଇକି ଆସିବେ ଦାଦୁ। ଆଉ ଯେହେତୁ ବିରିୟାନୀ ହେବ, ତ ସେଥିପାଇଁ କାଲିକା ଭିଡ଼ିଓ ୟା ମେ ବି ପହରଦିନକା ଭିଡ଼ିଓ, ଯେଉଁଦିନ ଗୋଟେ ଦେଖିବେ। ଆଉ ବିରିୟାନୀ ହେବ ଘର ପାଖରେ, ବହୁତ ମଜା ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା। ଆଉ ଦେଖିପାରୁଥିବେ, ଏଠି ରହିଲା ପୁରୀ, ଆଳୁ କଷା, ମିଠା, ଆମ୍ବ, ଇଏ ରହିଲା ଘୁଗୁନି। ଚାଲନ୍ତୁ ଫାଷ୍ଟ ଖାଇବା, ତାପରେ ଦେଖିବା କେମିତି ହେଇଛି। ଆଉ ଏ ରହିଲା ଆମର ପୁରୀ, ପୁରୀ ପୁରା ଫୁଲିଛି ବଢ଼ିଆ। ଆଉ ତାକୁ ଆଳୁ କଷା ସହିତ ଟ୍ରାଏ କରିବା। ନେଲେ ଆଳୁ କଷା, ତାକୁ ଏବେ ଖାଇବା। ଆଉ ଜବରଦସ୍ତ ହେଇଛି। ଆଉ ଗୋଟେ ବାଇଟ୍ ନେବା ଘୁଗୁନି ସହିତ। ଏ ରହିଲା ଆମର ଘୁଗୁନି। ଜବରଦସ୍ତ ହେଇଛି। ଚାଲନ୍ତୁ ମୁଁ ଖାଇସାରି କଥା ହେଉଛି ଆପଣଙ୍କ ସହିତ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମା ହେଉଛି ସକାଳୁ ସକାଳୁ ଖିଆପିଆ ସରିଲା, ଖାଇ ଖୁଇ ଦେଇକି ମୁହଁରେ ତାର ଲଗେଇଦେଲା କ'ଣ ହଳଦୀ ଫଳଦୀ କ'ଣ ଲଗେଇଦେଲା। ଲଗେଇ ଦେଇକି ଏଠି ମାଛ ବନଉଛି। ଇଏ ରହିଲା ଆମର କେରାଣ୍ଡି ମାଛ। ଏ କ'ଣ ଗୋଟେ ଲାଗିଛି ପେପରରେ ଗୋଟେ କେରାଣ୍ଡି ମାଛ। ଇଏ ରହିଲା ଆମର ଚିଙ୍ଗୁଡ଼ି ମାଛ। ଏଇ ଚିଙ୍ଗୁଡ଼ି ଆଜି ଟିକେ ହେବ ଆଉ ପୁସ୍ତ ଫୁସ୍ତ ଦିଆ ହେଇକି। ଆଉ ଏଇଟା କି ସବୁ କେରାଣ୍ଡି ମାଛଟା ଖଟା ଦିଆ ହେଇକି ରନ୍ଧାଯିବ। ଆଉ ରହିଲା ଇଏ, ଏଇଆକୁ ମାରୁଛି, ଗୁଅ ଭଳିଆ ଦେଖାଯାଉଛି।
କେତେ ଭଲ କାମ ଦଉଛି ଏଟା, ତୁ ଲଗଉନୁ।
ଏଇଆକୁ ଲଗେଇଲା, ନାଇଁ ସରି, ଏଇଆକୁ ହେଉଛି ବନେଇ ବାନେଇ ସାରିକି ତାପରେ ରୋଷେଇଟା ହେବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 11ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଆମର ଦ୍ୱିପହର ପାଇଁ ରୋଷେଇ ଚାଲିଛି। ଦେଖିପାରୁଥିବେ ଏଠି ହେଉଛି ଆମର ଚାଲିଛି କିସ, ଚିଙ୍ଗୁଡ଼ି ଭଜା ହେଉଛି। କିସ ହେବ ତ? ଚିଙ୍ଗୁଡ଼ି ମଲାଇ କରି ହେବ। ଆଉ ଏଠି ହେଲା ପିଆଜ ସବୁ କଟା ହେଉଛି, ମସଲା। ଏଠି ହେଲା ଆମର ଖଟା ଦିଆକି ରନ୍ଧାଯିବ ଆମର କେରାଣ୍ଡି ମାଛ। ଆଉ ଆଜି ଦ୍ୱିପହରେ ବି ବହୁତ ବଢ଼ିଆ ସୁନ୍ଦର ଉଡ଼ିବ ଖାଇବାଟା, କାହିଁକିନା ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି ଆଉ କେରାଣ୍ଡି ମାଛ ବହୁତ ଦିନ ପରେ ଖିଆ ହେଉଛି। ମୁଁ ଢେର ଦିନ ହେଲାଣି ଚୁନା ମାଛ ଖାଇନଥିଲି, ଆଉ ଆଜି ଖିଆଯିବ। ଆଉ ଦେଖିପାରୁଥିବେ, ମୁଁ ଦେଖାଉଛି କେମିତି ସବୁ ରୋଷେଇ ହେଉଛି ଚିଙ୍ଗୁଡ଼ି ତରକାରୀଟା। ଫାଷ୍ଟ ଚିଙ୍ଗୁଡ଼ିକି ମାନେ ଭଲସେ ଭଜା ହେଇଯିବ। ଭଜା ହେଲା ପରେ ତାପରେ ମସଲା ଦେଇକି ରନ୍ଧାଯିବ। ଆଉ ୟା ଦେହରେ ମେନ୍ ହେଉଛି ପୁସ୍ତ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ। ପୁସ୍ତ ଦେଇକି ରନ୍ଧାଯିବ ଆଉ କ୍ଷୀର ଦିଆଯିବ। ପୁସ୍ତ କ୍ଷୀର ଦେଇକି ରନ୍ଧା ହେଲେ ଭଲ ଲାଗିବ। ଆଉ ତ ମୁଁ ଦେଖାଉଛି, ଆପଣମାନେ ଖାଲି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ସବୁ ପଡ଼ୁଛି ମୁଁ ଖାଲି ଦେଖାଉଛି ଆପଣ ମାନେ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଏବେ ବାହାରି ହେଇଛି ଭଜା ହେଇକି, ଆଉ ଦେଖିପାରୁଥିବେ। ଆଉ ୟା ଦେହରେ ଏବେ ତେଲ ଦିଆଯିବ। ତେଲ ଦିଆ ହେଇକି ତାପରେ ସବୁ ମସଲା ପଡ଼ିବ। ଆଉ ତେଜପତ୍ର ପଡ଼ିଲା, ତାପରେ ଆମର ଗୋଟା ମସଲା ଯେତିକି ପଡ଼ିବ।
ଲବଙ୍ଗ ଆଉ ଗୁଜୁରାତି।
ଏବେ ଆମର ଗୋଟା ମସଲା ପଡ଼ିଗଲା, ତାକୁ ଭଲସେ ଟିକେ ଭାଜିଦେବା। ତାପରେ ଆମର ରହିଲା ପିଆଜ କଟା ହେଇକି ରହିଛି, ଏବେ ଆମର ପିଆଜଟା ଦେଇଦେବା।
ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ପିଆଜ ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଉ ଏବେ ଆମର ରହିଲା ଟମାଟର ଆଉ ଅଦା ରସୁଣ ପେଷ୍ଟ ଏବେ ଦିଆଯିବ। ହଁ, ଟିକେ ତଳି ଲାଗିଯାଇଛି, ଚିଙ୍ଗୁଡ଼ି ଭାଜିଲା ବେଳେ କଢ଼େଇ ପୋଡ଼ିଯାଇଛି। ଆଉ ଏବେ ଭଲସେ ଏବେ ଦିଆହେବ। ଦିଆ ହେଇସାରିଲେ ତାପରେ ଲୁଣ ଫୁଣ ଏବେ ପଡ଼ିବ, ଯାହା ମସଲା ସବୁ ପଡ଼େ। ଆଉ ଏଥର ମେନ୍ ହେଉଛି, ମୁଁ କହିଥିଲି ଯେମିତି କ୍ଷୀର ଆଉ ହେଉଛି ଆମର ପୁସ୍ତ ଯେଉଁଟା ବଟା ହେଇକି ରହିଛି, ମୁଁ ଦେଖାଉଛି।
କ୍ଷୀର ଯଦି ନଥିବ, ନଡ଼ିଆ ଗୋଟାଏ କୋରିକି।
ହଁ, କ୍ଷୀର ଯଦି ନଥିବ ତାହେଲେ ନଡ଼ିଆ ଗୋଟେ କରିକି ଦେଇଦେଲେ ଗ୍ରାଇଣ୍ଡିଙ୍ଗ କରିକି ହେଇଯିବ। ଆଉ ଇଏ ରହିଲା ଆମର ପୁସ୍ତ ବଟା ହେଇକି ରହିଛି। ଆଉ ବାସ୍, ଏଇ ଦୁଇଟା ମେନ୍ ତାର ହେଉଛି ମଲାଇ କରି ଯେହେତୁ ତା ନାଁ ହେଇଛି, ଏଇ ଦୁଇଟା ହେଉଛି ତାର ମେନ୍ ହେଉଛି କ୍ଷୀର ଆଉ ପୁସ୍ତ। ଆଉ ଦେଖିପାରୁଥିବେ କେତେ ଗରମ ହେଉଛି, ପୁରା ଝାଳ ଫାଳ ଉଠା ହେଇସାରିଲାଣି। ୟାକୁ ୟାର ଝାଳ ବାହାରୁ ନାହିଁ ମୋର। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ କ୍ଷୀର ପୁସ୍ତକୁ ମାନେ ଗୋଟେ ଜାଗାରେ ରଖାହେଇଗଲା, ମାନେ ଗୋଟେ ଜାଗାରେ ମିକ୍ସ କରାହେଇଗଲା। ଆଉ ବର୍ତ୍ତମାନ ଏବେ ଆମର ମସଲା ହେଇ ଆସିଲାଣି, ତ ତା ଭିତରେ ଦିଆଯିବ କିଛି କସ୍ତୁରୀ ମେଥି। ଏଇଟା କେଉଁଥିରେ ଦିଆଯିବ? କ୍ଷୀରରେ। ଏଇଟା କ୍ଷୀର ଆଉ ପୁସ୍ତରେ ପଡ଼ିଲା କସ୍ତୁରୀ ମେଥି। ଆଉ ସେପଟେ ମସଲା କଷା ଚାଲିଛି। ଆଉ ଏବେ ଆମେ ଦେଇଦେବା କିଛି ଚିନି ଆଡ଼୍ କରିବା, ଆଉ ମିଠା ମିଠା ଟିକେ ଲାଗିବ ଟିକେ। ଆଉ ଚିନି ଅଳ୍ପ ଟିକେ ପକେଇ ତାକୁ ଟିକେ ଗୋଳେଇ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦିଆଯିବ ଏବେ ହଳଦୀ ଗୁଣ୍ଡ,
ଲଙ୍କା।
ସେଇ ଲଙ୍କା ଆଉ ହଳଦୀ ଏବେ ଦିଆଯିବ। ଲୁଣ ଦିଆ ହେଇଯାଇଥିଲା, ପିଆଜ ଯେତେବେଳେ ପକାହେଲା ସେତେବେଳେ ଲୁଣ ଦିଆଯାଇଥିଲା, ମୁଁ ଦେଖେ ନାହିଁ। ଆଉ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ିଗଲା। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଇଏ ରହିଲା ଏଠି, ସେ ରହିଲା ଚିଙ୍ଗୁଡ଼ି, ଆଉ ଇଏ ରହିଲା ଆମର ମସଲା। ତ ବର୍ତ୍ତମାନ ଆମର ପଡ଼ିଗଲା ଆଉ ଯେଉଁ ରହିଥିଲା ମେଥ୍ କ'ଣ ଆମର ପୁସ୍ତ, କ୍ଷୀର ଆଉ ମେଥି ଏବେ ପଡ଼ିଗଲା।
ପୋସ୍ତ, କ୍ଷୀର।
ଏବେ ଭଲ ଭାବରେ ତାକୁ ଫୁଟେଇଦେବା ଟିକେ। ଫୁଟିଗଲା ପରେ ତାପରେ ଯାଇକି ଚିଙ୍ଗୁଡ଼ି ଦିଆଯିବ। ସାଙ୍ଗମାନେ, ବର୍ତ୍ତମାନ ଆମର ପଡ଼ିଯାଇଛି ଚିଙ୍ଗୁଡ଼ି, ତା ଦେହରେ ପଡ଼ିଯାଇଛି। ଆଉ ଏବେ ମାନେ କ'ଣ ହେଲା କିଏ ଜାଣେ, ସେ କ୍ଷୀରଟା ଯେଉଁ ପଡ଼ିଥିଲା ସେ କ୍ଷୀରଟା ଫୁଟିଗଲା, ମାନେ ଛେନା ଛିଡ଼ିଲା ଟାଇପ୍ର ହେଇଗଲା। ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ଏମିତି ରହିଛି। ଆଉ ଆପଣମାନେ ଯଦି କ୍ଷୀର ନା ଦେବେ ତାହେଲେ ନଡ଼ିଆ ଗୋଟେ କୋରିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଇଦେଲେ ଭଲ ହେବ। ତାପରେ ହେଇଗଲାଣି, ତରକାରୀ ଫୁଟିଗଲା, ତାପରେ ଏବେ ଓହ୍ଲାଯିବ। ବର୍ତ୍ତମାନ ମୁଁ ଯାଉଛି ଗାଧେଇବି। ଗାଧେଇ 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 ପାଧେଇକି ଆଇଲା ପରେ ତାପରେ ଆଉ ଗୋଟେ ତରକାରୀ ରୋଷେଇ ହେବ, ସେଇଟା ମୁଁ ଦେଖେଇବିନି। ସେଇଟା ଖଟା ଦିଆହେଇକି ରନ୍ଧା ହେଇଛି, ଭାତ ରୋଷେଇ ହେବ, ଆହୁରି ବହୁତ କ'ଣ ବହୁତ କିଛି ହେବ, ଡାଲି ଫାଲି ହେବ। ଆଉ ମୁଁ ଯାଉଛି ଏବେ ଗାଧେଇବି। ଗାଧେଇକି ଆଇଲା ପରେ ଆଉ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଦ୍ୱିପହରେ ଦେଖ ମା ତାର କ'ଣ କରୁଛି। ଏଇଟା କ'ଣ?
ଦହି ସରବତ।
ଏ ରହିଲା ଆମର ଦହି ପଡ଼ିକି ଆଉ ଗୋଟେ ସରବତ ହେଇଛି। ଆଉ ଦ୍ୱିପହରିଆ ଟାଇମ୍, ଖରା ଯେହେତୁ ବହୁତ ଗରମ ହେଉଛି।
ବରଫ, ବିଟ୍ ଲୁଣ।
ଏଠି ରହିଲା ସବୁ ବରଫ ରହିଛି, ଏଠି ଚିନି ଏନି ଏସବୁ ରହିଛି, ଆଉ ଥଣ୍ଡା ପାଣି ରହିଛି। ଆଉ ଯେହେତୁ ଖରା ଗରମ ବହୁତ ଜୋରରେ ପଡ଼ୁଛି, ତ ସେଇଥିପାଇଁ ଏଇ ସରବତଟା ହେଇଛି। ଆଉ ଚାଲନ୍ତୁ ପିଇଦେବା। ମୋତେ ବି ଭୋକ କରୁନାହିଁ ଏବେ, ପିଇ ଦେଇକି ଆଉ ଶୋଇପଡ଼ିବୁ, ଉଠିକି ପରେ ଖାଇବୁ। ଆଉ ଏ ରହିଲା ସରବତ, ଆଉ ୟାକୁ ପିଇଦେବା। ଏ ପଡ଼ିଲା ସବୁ। ନିଶ ହେଇଯାଉଛି। ବଢ଼ିଆ ହେଇଛି। ଆଉ ଟିକେ ଦେଖ ତ କେମିତି ଲାଗୁଛି।
ଦାରୁଣ।
ହେଇଗଲା। ଇଏ ରହିଲା ଆମର ସରବତ ହେଇକି ରହିଛି, ଆଉ ଦହି ସରବତ ଦ୍ୱିପହରେ ପିଇବୁ।
ଦିଦି ଦେ, ସେଠି ଖାଇଦେ, ଖାଇଦେ, ମୁଁ ଦିଦି ଆଉ ଟିକେ ପିଇଦେ।
ତୁ ଟିକେ ପିଉନୁ। ମୁଁ ଆଉ ପିଇବିନି।
ଆଉ ପିଇବୁନି?
ନା, ତୁ ପିଇଦେ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଦ୍ୱିପହରେ ଯେଉଁ ଖାଇବା ଆମେ ଖାଇବୁ, ଯେଉଁଟା ଲଞ୍ଚ, ସେଇଟା ଆମର ଆସିଛି। ଦେଖନ୍ତୁ କ'ଣ ଅଛି। ଭାତ, ଆଉ ଇଏ ରହିଲା ମାଛ, କାଲି ଯେଉଁ ହେଇଥିଲା ଖଟା ଦିଆଯାଇଥିଲା, ସେଇଟା ଥିଲା ଫ୍ରିଜ୍ରେ, ସେଇଟା ଗରମ କରିହେଇଛି। ଆଉ ଏଇଟା ଦ୍ୱିପହରେ ଯେଉଁ ସକାଳୁ ହେଇଥିଲା, ଏଇଠି ଯେଉଁ ମୁଁ ଦେଖେଇଥିଲି ରେସିପିଟା, ସେଇଟା। ଆଉ ଇଏ ରହିଲା ଆମର ମାନେ କେରାଣ୍ଡି ମାଛ, ଆଳୁ ପକେଇକି ଖଟା ଦିଆ ହେଇକି ରନ୍ଧା ହେଇଛି। ଆଉ ଏଠି ରହିଲା ମାର, ଆଉ ଇଏ ରହିଲା ମା। ଆଉ କାକୁଡ଼ି ଆଉ ପିଆଜ ଅଣା ହେଲା, ଏବେ ଖିଆଯିବ। ଲେମ୍ବୁ ନାହିଁ ରହିଲା। ଆଉ ଏବେ ଖାଇକି ଦେଖିବା କେମିତି ହେଇଛି, କ'ଣ ଅଛି। ଆଉ ଏ ରହିଲା ଆମର ଚିଙ୍ଗୁଡ଼ି ତରକାରୀ, ଆଉ ଏଟା ରହିଲା କେରାଣ୍ଡି, କେରାଣ୍ଡି ତରକାରୀ। କେରାଣ୍ଡି ବହୁତ ଦିନ ପରେ କେରାଣ୍ଡି ଖିଆଯିବ।
ରହିଲା ଭାତ, ଭାତରେ ଗୋଳା ହେଇକି ରହିଛି ଖଟା, ମାନେ ମାଛ ଖଟା। ଦେଖିବା। ଚିଙ୍ଗୁଡ଼ି। କଞ୍ଚା ଲଙ୍କା। ଭଲ ଲାଗୁଛି। ହେଲା, ଇଆର ହେଲା କେରାଣ୍ଡି ମାଛ। ଖାଇଦେ ତ।
ମୁଁ ତ ସବୁବେଳେ ଖାଉଛି, ତା କ'ଣ କହିନି ଆଉ।
ଭଲ ଲାଗୁଛି।
ମୁଁ ତ ସବୁବେଳେ ଖାଉଛି, ତୋ ଭଳିଆ ନା। ଏ ଖାଇମି, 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 ଖାଇମି। ତ ଆମେ ତ ଓଡ଼ିଶା ଲୋକ, ଏଟା ପାଉନୁ ଏଠି। ଯେଟା ପାଉଛୁ ମାନେ ରଙ୍କଣା ହେଇକି ଖାଉଛୁ। ହଁ।
ଘର ପାଖ ରହିଲେ ଏସବୁ ମିଳିବ। ଏ ପୋଖରୀ ଫୋଖରୀ ଧରା ହେଉଛି, ନଈ ଶୁଖା ହେଉଛି ଆମର ସେପଟର।
ବାଇରେ ଜାଗାରେ ଏସବୁ ଜିନିଷ ପାୱାଯାଉଛି ନା।
ଏଠି ଆଉ ମିଳୁନାହିଁ। ଭାତ ଆଜି ଟାଣ ଟାଣ ଅଛି। ହେଲା ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି?
ଦାରୁଣ।
ତ ଆମେ ଏବେ ଖାଇସାରୁ, ଖାଇସାରିଲା ପରେ ତାପରେ କଥା ହେଉଛି ବେଳଓଳି ଏକାଥରେ। ଆଉ ଏବେ ତ ଖାଇସାରିକି ଶୋଇବୁ, ଟିକେ ରେଷ୍ଟ ନେବୁ, ତାପରେ ବେଳଓଳି କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ଦେଖନ୍ତୁ, ପୁରା ଥାଳି ସେ ଚାଟିଛି। ମୋତେ କୁହେ କ'ଣ ଥାଳି ଚାଟି ଦେ। ମୋର ଆଜି ଥାଳିରେ ରହିଛି ଟିକେ ଟିକେ, ନିଜେ ଥାଳି ଚାଟି ଦେଇଛି। ଏଠି ପକେଇଛି ଖାଇକି।
ଚୁନା ମାଛ ଖଟା ତରକାରୀ ଆଉ।
ଆଉ ମୋର ତ ଏଠି ମୁଁ ପୁରା ଚୁବେଇ ଦେଇଛି ପୁରା। ଆଉ ଏଠି ଦେଖନ୍ତୁ।
ଖାଲି ବାଟି।
ଅବସ୍ଥା ନାହିଁ, ଟୋଟାଲି ସଫା, ତାଟିଆ ସଫା। ସେ ତ ଥାଳି ରାନ୍ଧିଲା, ଥାଳି ସଫା କରିଦେଇଛି। ମୋର ଟିକେ ଟିକେ କିନ୍ତୁ ନାଗିଛି। ମୁଁ କିନ୍ତୁ ସବୁବେଳେ ଚାଟିକି ଖାଇଦିଏ, ଆଜି ସିଏ ଚାଟିକି ଖାଇଛି। ମୋ ପେଟ ଫୁଲ୍ ହେଇଯାଇଛି ଆଜି। ସକାଳୁ ପୁରା ଖାଇ ଖାଇକି ମୋତେ ଆଉ ଭୋକ କରୁନି ଠିକ୍ସେ। ଆଉ ହେଇଗଲା, ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଯିବା ଶୋଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ ଟାଇମ୍ କେତେ? 5ଟା ପାଖାପାଖି ହେଲାଣି। 5ଟା ହେଲାଣି ନା? 5ଟା ହେଇଗଲାଣି। ଆଉ ଆମେ ଶୋଇକି ମାନେ ଖାଇ ପିଇ ଦେଇକି ଯେଉଁ ଶୋଇଥିଲୁ, ଆଉ ଶୋଇକି ଏବେ ଉଠିଛୁ। ଦେଖିପାରୁଥିବେ, ମାନେ ଦ୍ୱିପହରେ ହେଇଥିଲା ଖରାବେଳ ଟାଇମ୍ରେ ଆମର ଦହି ସରବତ। ଆଉ ଏବେ ଉଠି ସାରିଲା ପରେ ହେଇଛି ଆମର କ'ଣ ନା ମ୍ୟାଙ୍ଗୋ ଜୁସ୍, ଯେଉଁଟା ପହରଦିନ ଆମେ ଦେଖେଇଥିଲୁ ଗୋଟେ ଭିଡ଼ିଓରେ, ଆଉ ସେଇଟା ପୁଣି ଥରେ ହେଇଛି। ଯେହେତୁ ମ୍ୟାଙ୍ଗୋ ଏବେ ଟିକେ ମାନେ ଆମ୍ବ ଟିକେ ଏବେ ମିଳୁଛି ଗରମ ଦିନିଆ, ସେଥିପାଇଁ ଆମ୍ବ ଜୁସ୍ଟା ଘର ପାଖରେ ହେଉଛି। ଆଉ ଏବେ ବରଫ ଫରଫ ପଡ଼ିକି ଏବେ ସବୁ ଗୋଟେ ତିଆରି ହେବ। ଆଉ ଏଇଟାକୁ ଆମେ
ଖାଇତେ କିନ୍ତୁ ହେବି ମଜା।
ଏବେ ଆମେ ଖାଇଦେ, ମାନେ ସେଟାକୁ ଏବେ ଆମେ ଖାଇବୁ। ଆଉ ଦେଖିଲେ ତ, ଆଉ କ'ଣ ଆଉ କହିବି? ଆଉ ଦେଖନ୍ତୁ।
ମ୍ୟାଙ୍ଗୋ ଜୁସ୍ଟା ଖାଇତେ ହେବି ମଜା।
କେମିତି ଦେଖାଯାଉଛି, ଖାଲି ପୁରା ବହଳିଆ ବହଳିଆ। ଆଉ ଏବେ ପଇଲା ବରଫ ତା ଭିତରେ।
ଥଣ୍ଡା ଥଣ୍ଡା।